ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତି ବ୍ଲଗକୁ। ଫାଇନାଲି ଆମେ ବାହାରିଛୁ ଦିଦିଙ୍କ ଘରକୁ। ଏବେ ତ ରୋଡ଼ରେ ଅଛୁ, ମୋ ସହିତ ଅଛନ୍ତି ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ ନୀଳଗିରି। ତ ଏମିତି କିଛି ଲୋକେସନ୍ ଅଛି ସେଠିକାର। ଦେଖନ୍ତୁ, ଏଇ ବାବୁଙ୍କୁ ହେଲମେଟ୍ ପିନ୍ଧିଛନ୍ତି, ତଥାପି ବୁଲି ବୁଲି ଅନଉଛନ୍ତି ମୋତେ। ବହୁତ ସୁନ୍ଦର, ମାନେ କହିବା ବି ଗଛ, ଏ ଗଛଟିରେ କିଛି କ'ଣ ପାଇଁ କମେଣ୍ଟରେ କହିବେ। ବର୍ତ୍ତମାନ ସେ ମୋତେ ଗୋଟେ ରାସ୍ତା ସାଇଡ଼ରେ ଛିଡ଼ା କରିଦେଇ ଯାଇଛନ୍ତି ଏଇ ଦୋକାନକୁ। କ'ଣ ଆଣିବେ କ'ଣ କେଜାଣି, ଦେଖାଯାଉ କ'ଣ ଆଣୁଛନ୍ତି ସେ। ଫାଇନାଲି ଏମିତି କିଛି ରାସ୍ତା ଅଛି ଯାହା ଆମେ ଅତିକ୍ରମ କରିକି ଆସିଲୁ। ପୁଣି ଏପଟେ କିଛି ଏମିତି ରାସ୍ତା ଅଛି ଆଗକୁ। ଦେଖନ୍ତୁ, ବର୍ତ୍ତମାନ ସେ ଚାଲି ଚାଲିକି ଆସୁଛନ୍ତି। କ'ଣ ଆଣିବା ପାଇଁ କ'ଣ ଯାଇଥିଲ? ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶେରଗଡ଼ରେ। ଏମିତି କିଛି ରହିଛି ଶେରଗଡ଼। ଏଇଟା କେଉଁଠି? ଶେରଗଡ଼ ନା ମାର୍କେଟ ଉପରେ? ଏଇଟା ଶେରଗଡ଼ ମାର୍କେଟ। ମୁଁ ତ ଜାଣିନି କେବେ ନା, ଏ ବାବୁ କହୁଛନ୍ତି ଯାହା ମୁଁ ସେୟା କରୁଛି ଆଉ ଆପଣମାନଙ୍କୁ କହୁଛି। କ'ଣ ଆଜି ଜାଗରରେ ପୁରା ଉପାସ ନା କ'ଣ? ଉପାସ। ଆଉ କ'ଣ?
ଏବେ ଆମେ ଯାଉଛେ ଆମର
ଦେଖନ୍ତୁ, ଆମେ ଫାଇନାଲି ତ ନୀଳଗିରି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଯାଉଥିବ ପାହାଡ଼ ଆଗରେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା କହିବେ। ଦିଦିଙ୍କ ଘରକୁ ଯିବା ପୂର୍ବରୁ ସେ ଯାଇଛନ୍ତି ମିଠା କିଣିବାକୁ। ଦେଖନ୍ତୁ, ମିଠା କିଣୁଛନ୍ତି। ଆଉ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ ନୀଳଗିରି।
କାହା ଦୋକାନ? ଦେଖ, ମନ୍ଦିରଟା ଦେଖ।
ଫାଇନାଲି ନୀଳଗିରି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ।
ଏଠୁ ଆମେ ରଥ ହେଲାନି ନା, ଚାଲି ଚାଲି ମୋ ଗୋଡ଼ ବଥା କରିଯାଇଥିଲା।
ଗୋଡ଼ ବଥା କରିଗଲା?
ହଁ, କେତେ ବାଟ କଣ। ତାପରେ ଠାକୁର ମାନେ କମ ବାଟ ଥିଲେ, ଆମେ ଆସିକି ଜଗନ୍ନାଥ ମନ୍ଦିର ବୁଲିଗଲେ। ପାଇଁ ମାନେ ମୋ ଆସିଥିଲେ, ମୋ ମାଉସୀ ଖାଲି ହନୁମାନ ଆସିଥିଲା, ଆଉ କେହି ଆସିନଥିଲେ।
ବହୁତ ଭିଡ଼।
ଲିପି ଦେଇ ଆମ ସାଙ୍ଗରେ ଆସିଥିଲା।
ବହୁତ ଭିଡ଼ କହୁଛୁ, ଦେଖିଲେ ଫାଙ୍କା ଦେଖାଉଛି।
ଫାଇନାଲି ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି।
ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆମ ସାର୍ ଯାଉଛନ୍ତି।